ଆନ୍ତର୍ଜାତୀୟ ଅରଣ୍ୟ ଦିବସ ପାଳିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ କଣ୍ଟାମାଳ ସରକାରୀ ଉଚ୍ଚ ବିଦ୍ୟାଳୟର ଜୁନିୟର ରେଡ୍କ୍ରସ୍ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ଅରଣ୍ୟ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ହେମବନ୍ତୀ ବାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ସତ୍ୟଜିତ ପଣ୍ଡା ସଂଯୋଜନା କରିଥିଲେ। ପ୍ରକୃତି ଓ ଜୈବ ବିବିଧତାର ଅନନ୍ୟ ସୃଷ୍ଟି ହେଉଛି ଅରଣ୍ୟ। ଅରଣ୍ୟର ପ୍ରକାର ଭେଦ ଓ ବିଭିନ୍ନ ବନ୍ୟ ପ୍ରାଣୀ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅରଣ୍ୟ ରକ୍ଷା ଓ ପ୍ରକୃତି ସୁରକ୍ଷା ଆମ ପ୍ରାଥମିକତା ବୋଲି ପ୍ରଧାନ ଶିକ୍ଷୟିତ୍ରୀ ମତ ପ୍ରକାଶ କରିଥିଲେ। ଅରଣ୍ୟର ସଂରକ୍ଷଣ ପାଇଁ ବୃକ୍ଷରୋପଣ ଓ ଜନସଚେତନତା ସୃଷ୍ଟି କରିବା ଦରକାର। ଯଦି ବୃକ୍ଷରୋପଣ ନ କରିବା, ଆଗାମୀ ଭବିଷ୍ୟତରେ ଆମ ପୃଥିବୀ ଉତ୍ତପ୍ତ ଅଗ୍ନିରେ ଭାଜି ହେବା ସୁନିଶ୍ଚିତ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଆଲୋକ ପରିଡ଼ା, ଶିକ୍ଷୟିତ୍ରୀ ଏମ୍ ମାଧୁରୀ ଦୋରା, ମୀରାବାଇ ଧରୁଆ, ସୁପ୍ରିୟା ପ୍ରିୟଦର୍ଶିନୀ, ଗୀତାଞ୍ଜଳି ସାହୁ, ଶିକ୍ଷକ ଦେବଶ୍ରୀତି ପ୍ରଧାନ, ବୀରଭଦ୍ର ମିଶ୍ର, ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରିବେଶ ଓ ଜଙ୍ଗଲ ସୁରକ୍ଷା ସଂକ୍ରାନ୍ତୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଶିକ୍ଷକ ବନମାଳୀ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।